ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀ କର୍ତ୍ତବ୍ୟ ପଥରେ ମେରି ମାଟି ମେରା ଦେଶ ଅଭିଯାନର ଅମୃତ କଳସ ଯାତ୍ରାର ଉଦଯାପନୀ କାର୍ଯ୍ୟକ୍ରମରେ ଯୋଗଦେବେ। ଆଜାଦୀ କା ଅମୃତ ମହୋତ୍ସବର ଉଦଯାପନୀ ସମାରୋହ ଉପଲକ୍ଷେ ମଧ୍ୟ ଏହି କାର୍ଯ୍ୟକ୍ରମ ହେଉଛି। ପ୍ରଧାନମନ୍ତ୍ରୀ ଅମୃତ ବାଟିକା ଏବଂ ଅମୃତ ମହୋତ୍ସବ ସ୍ମାରକୀକୁ ଉଦ୍ଘାଟନ କରିବେ ଏବଂ ଅମୃତ କଳସ ଯାତ୍ରୀଙ୍କୁ ସମ୍ବୋଧିତ କରିବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଦେଶର ଯୁବବର୍ଗଙ୍କ ପାଇଁ ମେରା ଯୁବା ଭାରତ ପ୍ଲାଟଫର୍ମର ଶୁଭାରମ୍ଭ କରିବେ। ମେରି ମାଟି ମେରା ଦେଶ ଅଭିଯାନ ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ବୀର ଏବଂ ବୀରାଙ୍ଗନାମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ଅଭିଯାନରେ ପଞ୍ଚାୟତ, ଗ୍ରାମ, ବ୍ଲକ, ପୌର ସଂସ୍ଥା, ରାଜ୍ୟ ଏବଂ ଜାତୀୟ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସମାରୋହ ଆୟୋଜନ କରାଯାଇଥିଲା। ମେରି ମାଟି ମେରା ଦେଶ ଅଭିଯାନରେ ଅମୃତ କଳସ ଯାତ୍ରା ମଧ୍ୟ ଅନ୍ତର୍ଭୁକ୍ତ, ଯେଉଁଥିରେ ଗ୍ରାମାଞ୍ଚଳର 6 ଲକ୍ଷରୁ ଅଧିକ ଗାଁ ଏବଂ ସହରାଞ୍ଚଳର ୱାର୍ଡରୁ ମାଟି ଓ ଚାଉଳ ସଂଗ୍ରହ କରାଯାଇ ବ୍ଲକ ସ୍ତରକୁ ପଠାଯାଇଛି ଏବଂ ପରେ ରାଜ୍ୟ ରାଜଧାନୀକୁ ପଠାଯାଇଛି। ହଜାର ହଜାର ଅମୃତ କଳସ ଯାତ୍ରୀଙ୍କ ସହିତ ରାଜ୍ୟ ସ୍ତରରୁ ଏହି ମାଟିକୁ ଜାତୀୟ ରାଜଧାନୀକୁ ପଠାଯାଇଛି। ଅମୃତ କଳସ ଯାତ୍ରାର ଆଜି ଉଦଯାପନୀ କାର୍ଯ୍ୟକ୍ରମ ରହିଛି ଏବଂ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟାପକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଜାଦୀ କା ଅମୃତ ମହୋତ୍ସବର ଉଦଯାପନୀ ସମାରୋହ ଉପଲକ୍ଷେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଉ କିଛି ମୁହୂର୍ତ୍ତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପହଞ୍ଚିବେ। ଅମୃତ ବାଟିକା ଏବଂ ଅମୃତ ମହୋତ୍ସବ ସ୍ମାରକୀକୁ ଉଦ୍ଘାଟନ କରିବା ସହିତ ଅମୃତ କଳସ ଯାତ୍ରୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଇଏ ପୁରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଦେଶର ଯୁବବର୍ଗଙ୍କ ପାଇଁ ମେରା ଯୁବା ଭାରତ ପ୍ଲାଟଫର୍ମର ମଧ୍ୟ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଯେଉଁ ବୀର ଏବଂ ବୀରାଙ୍ଗନାମାନେ ଦେଶ ପାଇଁ ବଳିଦାନ, ସର୍ବୋଚ୍ଚ ବଳିଦାନ ଦେଇଛନ୍ତି, ତାଙ୍କ ପ୍ରତି ଇଏ ଗୋଟେ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ। ଶବନମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀର କର୍ତ୍ତବ୍ୟ ପଥରେ ମେରି ମିଟ୍ଟି ମେରା ଦେଶ ଅଭିଯାନର ଅମୃତ କଳସ ଯାତ୍ରାର ଉଦଯାପନୀ କାର୍ଯ୍ୟକ୍ରମରେ ଯୋଗଦେବେ। କେତେବେଳେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ବର୍ତ୍ତମାନର ମାହୋଲ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ଐତିହାସିକ ଦିନ ଆଜି ଏବଂ ଏହି ଦିନରେ ଗୋଟେ ଐତିହାସିକ କାର୍ଯ୍ୟକ୍ରମ କରାଯାଉଛି, ମେରି ମାଟି ମେରା ଦେଶ। ଏହି କାର୍ଯ୍ୟକ୍ରମର ଆଜି ଅମୃତ ମହୋତ୍ସବ, ଯେତେବେଳେ ଭାରତ ତାର 75 ବର୍ଷର ସ୍ୱାଧୀନତା ଦିବସକୁ ପାଳନ କରିଛି, ପୁରା ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି ଏବଂ ଯେଉଁ ବୀରମାନଙ୍କର ମାଟି ରହିଛି ସେଇ ମାଟିକୁ ଅଣାଯାଇଛି। ବର୍ତ୍ତମାନ ଦିଲ୍ଲୀରେ ଅମୃତ କଳସରେ ଗତକାଲି ଏଟାକୁ ପକାଯାଇଥିଲା ଏବଂ ମାଟି ସହିତ ଚାଉଳ ମଧ୍ୟ ସେ ଅଞ୍ଚଳର ଆସିଛି ଏବଂ ସେଇ ବୀରାଙ୍ଗନା ଏବଂ ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ଯେଉଁମାନେ କି ଦେଶକୁ ସ୍ୱାଧୀନତା ସମୟରେ ନିଜର ସର୍ବୋଚ୍ଚ ବଳିଦାନ ଦେଇଥିଲେ, ଜୀବନ ଦେଇକି ଦେଶକୁ ସ୍ୱାଧୀନତା ଦେଇଛନ୍ତି। ତାହାର ହିଁ ଏଇ ସ୍ମାରକୀ ତିଆରି ହେଉଛି, ଏଠାରେ ଶିଳାନ୍ୟାସ କରାଯାଉଛି କର୍ତ୍ତବ୍ୟ ପଥରେ ଏବଂ ବିଭିନ୍ନ ଦେଶର ବିଭିନ୍ନ ସ୍ଥାନରୁ, ବିଭିନ୍ନ ବ୍ଲକରୁ, ଗ୍ରାମରୁ, ସବୁ ଅଞ୍ଚଳରୁ ଯେଉଁ ମାଟି ଆସିଛି ତାହା ଗତକାଲି ଅମୃତ କଳସରେ ଢଳାଯାଇଛି ଏବଂ ଆଜି ସେଠାରେ ଅମୃତ ଉଦ୍ୟାନର ଉଦ୍ଘାଟନ ମଧ୍ୟ କରିବେ। ଯେଉଁ ଯାତ୍ରୀମାନେ ଆସିଛନ୍ତି ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯିବ ଏବଂ ତା ସହିତ 5ଟି ପ୍ରଣ ମଧ୍ୟ ନିଆଯିବାର କାର୍ଯ୍ୟକ୍ରମ ରହିଛି। କିଛି ସମୟ ପରେ ପାଖ 5ଟା ବେଳେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସି କର୍ତ୍ତବ୍ୟ ପଥରେ ପହଞ୍ଚିବେ। ଏବଂ ତା ପୂର୍ବରୁ ଆଜି ଯଦି ଦିନ ତମାମ ଦେଖିବେ ତାହେଲେ ସେଠାରେ ଦେଶାତ୍ମବୋଧକ ଗୀତ ସହିତ ବିଭିନ୍ନ କଲଚରାଲ ପ୍ରୋଗ୍ରାମର ଆୟୋଜନ କରାଯାଇଛି। ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଆସିକି ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ଭିତରେ ସେଇ ମୁହୂର୍ତ୍ତକୁ ହିଁ ଅପେକ୍ଷା କରିଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ସେ ନିଜର ଅଭିଭାଷଣରେ ସେଇ ବୀର ବୀରାଙ୍ଗନାମାନଙ୍କୁ କ'ଣ କହୁଛନ୍ତି, କିଭଳି ସମ୍ବର୍ଦ୍ଧନା କରୁଛନ୍ତି। କାରଣ ଆଜି ପୁରା ଦେଶ ରାଷ୍ଟ୍ରୀୟ ଏକତା ଦିବସ ମଧ୍ୟ ପାଳନ କରୁଛି। ଏଇ ଦୁଇଟି ଇଭେଣ୍ଟ ଯେତେବେଳେ ଗୋଟେ ସହିତ ହେଉଛି ଏବଂ ଆଜି ଗୋଟେ ବହୁତ ବଡ଼ ଐତିହାସିକ ଦିନ ରହିଛି। 5ଟା ବେଳେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ କର୍ତ୍ତବ୍ୟ ପଥରେ ଏବଂ ସେଠାରେ ଉଦ୍ଘାଟନ କରିବେ। ମେରା ୟୁବା ଭାରତର ଉଦ୍ଘାଟନ ହେବ ଏବଂ ତା ସହିତ ଅମୃତ ବାଟିକାର ଶିଳାନ୍ୟାସ କରାଯିବ। କର୍ତ୍ତବ୍ୟ ପଥରେ ଯେଉଁ ଦିପଟ ସାଇଡ୍ରେ ଜାଗା ରହିଛି ସେଠାରେ ଅମୃତ ଉଦ୍ୟାନ କରାଯିବାର ଯୋଜନା କରାଯାଇଛି ଏବଂ ସେଥିପାଇଁ ବୋଲି ଦେଶର ବିଭିନ୍ନ ସ୍ଥାନରୁ ବୀରମାନଙ୍କର ମାଟି ଅଣାଯାଇଛି ଏବଂ ସେଇ ମାଟିକୁ ଦିଲ୍ଲୀରେ ସ୍ଥାପନ କରାଯାଇଛି ଏବଂ ତାପରେ ଆଜି ତାର 75 ବର୍ଷର ଅମୃତ ମହୋତ୍ସବର ସମାପନ ଉତ୍ସବ ସହିତ ଆଜି ଏହାର ଶିଳାନ୍ୟାସ।
ମଧ୍ୟ କରାଯିବ ଏବଂ ଅପେକ୍ଷା ରହିଛି ଆଉ ମାତ୍ର 30 ମିନିଟ୍ର ସମୟ, ତାପରେ ପ୍ରଧାନମନ୍ତ୍ରୀ ଏଠାରେ ଉପସ୍ଥିତ ରହିବେ, ସମସ୍ତ କେନ୍ଦ୍ରମନ୍ତ୍ରୀ ରହିବେ, ସମସ୍ତ ସାଂସଦମାନେ ଏବଂ ଲକ୍ଷରୁ ଅଧିକ ଲୋକମାନେ ଏଠାରେ ବସିପାରିବେ ତାର ବ୍ୟବସ୍ଥା କରାଯାଇଛି। ଏବଂ ତାକୁ ନେଇକି ହିଁ ପୁରା ଦିଲ୍ଲୀକୁ ସୁରକ୍ଷା ବ୍ୟବସ୍ଥାରେ କର୍ଡନ ଅଫ୍ କରିଦିଆଯାଇଛି। ସେଠାରେ ସୁରକ୍ଷା କର୍ମୀମାନଙ୍କୁ ନିୟୋଜିତ କରାଯାଇଛି। ରାପିଡ୍ ଆକ୍ସନର ଫୋର୍ସ ମଧ୍ୟ କିଛି ସ୍ଥାନରେ ଉପସ୍ଥିତ ରହିଛି।
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି, ତା ସହିତ କର୍ତ୍ତବ୍ୟ ପଥକୁ ମଧ୍ୟ ସଜାଯାଇଛି। ବହୁତ ବହୁତ ଧନ୍ୟବାଦ ଶବନମ, ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଶବନମ ଆଦିନୀ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।